ସିଆରପିଏଫ୍ ଡିଆଇଜି ସୁନୀଲକାନ୍ତ ପାର୍ଥଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ଗ୍ରୁପ୍ ସେଣ୍ଟରର ଡିଆଇଜି ଥିବା ସୁନୀଲକାନ୍ତ କିଛି ଦିନ ତଳେ କରୋନା ସଂକ୍ରମିତ ହୋଇ ଚିକିତ୍ସାଧୀନ ଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ସୁନୀଲଙ୍କର ପରଲୋକ ହୋଇଯାଇଛି। ସୁନୀଲଙ୍କର ମୃତ୍ୟୁକୁ ନେଇ ସିଆରପିଏଫ୍ ଭୁବନେଶ୍ୱର ଗ୍ରୁପ୍ ସେଣ୍ଟର ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ତାଙ୍କ ମୃତ୍ୟୁ ଯୋଗୁଁ ସିଆରପିଏଫ୍ର ଅପୂରଣୀୟ କ୍ଷତି ହେବ ଏବଂ ସମସ୍ତଙ୍କୁ ଗଭୀର ଆଘାତ ଦେଇଛି। ତାଙ୍କ କାର୍ଯ୍ୟକଳାପରେ ଭୁବନେଶ୍ୱର ଗ୍ରୁପ୍ ସେଣ୍ଟରରେ ଐତିହାସିକ ପରିବର୍ତ୍ତନ ଆସିଥିଲା। ଏହାସହ ଯବାନଙ୍କର ଜୀବନଶୈଳୀରେ ମଧ୍ୟ ବହୁ ମାତ୍ରାରେ ପରିବର୍ତ୍ତନ ଆସିଥିଲା ବୋଲି ସିଆରପିଏଫ୍ ପକ୍ଷରୁ କୁହାଯାଇଛି। ପୁଣି ଥରେ କହି ରଖୁଛୁ, ସିଆରପିଏଫ୍ ଡିଆଇଜିଙ୍କର ପରଲୋକ, କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଗ୍ରୁପ୍ ସେଣ୍ଟରର ଡିଆଇଜି ଥିବା ସୁନୀଲକାନ୍ତ କିଛି ଦିନ ତଳେ କରୋନାରେ ସଂକ୍ରମିତ ହୋଇ ସେ ଚିକିତ୍ସାଧୀନ ଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ସୁନୀଲଙ୍କର ପରଲୋକ ହୋଇଛି। ସୁନୀଲଙ୍କ ମୃତ୍ୟୁକୁ ନେଇ ସିଆରପିଏଫ୍ ଭୁବନେଶ୍ୱର ଗ୍ରୁପ୍ ସେଣ୍ଟର ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ପୁରା ଘଟଣା ଏବଂ କିଭଳି ଭାବରେ ଚିକିତ୍ସାଧୀନ ଥିଲେ ଏବଂ କିଭଳି ଭାବରେ ତାଙ୍କର ପରଲୋକ ହୋଇଛି?
ହଁ, ଦେଖନ୍ତୁ, ମାନେ ସିଆରପିଏଫ ର ଗ୍ରୁପ ସେଣ୍ଟର ଭୁବନେଶ୍ୱରର ଯେ ଡିଆଇଜି ସୁନୀଲ କୁମାର ପାର୍ଥ, ତାଙ୍କର କୋଭିଡ ଇଏରେ ତାଙ୍କର ଡେଥ୍ ହେଇଛି ଏବଂ ଗତ 26 ତାରିଖରେ ସିଏ ଭର୍ତ୍ତି ହେଇଥିଲେ। କୋଭିଡ ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲେ ଏବଂ ତାଙ୍କର ଡେଥ୍ ହେଇଥିବା ସିଆରପିଏଫ ର ଯୋଉ ଗ୍ରୁପ ମିଡିଆ ଗ୍ରୁପ ରହିଛି, ମିଡିଆ ଗ୍ରୁପ ରହିଛି, ସେଥିରେ ତାଙ୍କ ସିଆରପିଏଫ ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବରେ କହିଦିଆଯାଇଛି କି ତାଙ୍କର ସେ ମାନେ ତାଙ୍କର କୋଭିଡ ଆକ୍ରାନ୍ତରେ ସେ ତାଙ୍କର ମୃତ୍ୟୁ ହେଇଛି ବୋଲି ଦର୍ଶାଯାଇଛି। ତେବେ ବଡ କଥା ହଉଛି କି ତାଙ୍କ ସମୟରେ ମାନେ ଯୋଉ ତାଙ୍କର ଯୋଉ ପ୍ରୋଫାଇଲ ଯଦି ଆପଣ ଦେଖିବେ, ସେଥିରେ ସେ କୁହାଯାଉଛି କି ତାଙ୍କ ସମୟରେ ସେ ଅନେକ ଚେଷ୍ଟା କରିଥିଲେ। ସିଆରପିଏଫ ର ଗ୍ରୁପ ସେଣ୍ଟର ଭୁବନେଶ୍ୱରରେ ଅନେକ ନୂଆ ନୂଆ ପଦକ୍ଷେପ ନେଇଥିଲେ ଏବଂ ଫୋର୍ସ କେମିତି ଆହୁରି ଷ୍ଟ୍ରଙ୍ଗ ହବ, ରେଜିମେଣ୍ଟ ଏବଂ ଇନଷ୍ଟିଟ୍ୟୁସନରେ କେମିତି ଷ୍ଟାଣ୍ଡାର୍ଡଟା ଆହୁରି ବଢିବ ଏବଂ ସେଇ ଦିଗରେ ଅନେକ ପଦକ୍ଷେପ ମଧ୍ୟ ନେଇଥିଲେ। ଏତଦ୍ ବ୍ୟତୀତ ଅନେକ ପ୍ରୋତ୍ସାହନ ମାନେ ଯେମିତି ମାନେ ଅନେକ ପ୍ରୋତ୍ସାହନମୂଳକ ପଦକ୍ଷେପ ମଧ୍ୟ ସେ ହାତକୁ ନେଇଥିଲେ। ତେବେ କୋଭିଡ ଅନେକ ଯଦିଓ ଲଢେଇ ମାନେ ସେ ମାଓ ଦମନ ହଉ ବା ଅନେକ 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 ଇଏ ହଉ, ଅନେକ ପ୍ରତିକୂଳ ପରିସ୍ଥିତିରେ ସେ ଯଦିଓ ଲଢେଇ କରି ତାଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇଛନ୍ତି, କିନ୍ତୁ କୋଭିଡ ଲଢେଇରେ ସେ ହାରି ଯାଇଛନ୍ତି ଏବଂ ଶେଷରେ ତାଙ୍କର ମୃତ୍ୟୁ ହେଇଛି। ତାଙ୍କ ପରିବାର ଲୋକ ଠିକ ଦିନ 1ରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସପ୍ତନଗରରେ ତାଙ୍କର ଯୋଉ ପରବର୍ତ୍ତୀ ଫୋନ ଯୋଉ ରିଚୁଆଲ୍ସ ରହିଛି, ମାନେ ଡେଥର ରିଚୁଆଲ୍ସ, ସେଟା କରାଯିବ। ତେଣୁ କିନ୍ତୁ ବଡ କଥା ହଉଛି କି ସେ ମାନେ ତାଙ୍କର କାର୍ଯ୍ୟକାଳ ଭିତରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ, ଯେମିତିକି ମାନେ ତାଙ୍କର ନୂଆ ନୂଆ କୌଶଳାତ୍ମକ ପଦକ୍ଷେପ, ଗ୍ରୁପ ସେଣ୍ଟରକୁ କେମିତି ଆହୁରି ବୃଦ୍ଧି କରାଯିବ, ଫୋର୍ସକୁ କେମିତି ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚର ମାଧ୍ୟମରେ ଆହୁରି ସଶକ୍ତ କରାଯିବ, ଏଭଳି ପଦକ୍ଷେପ ନେଇଥିଲେ ଏବଂ ସବୁବେଳେ ଗୋଟେ ମୋଟିଭେଟର ଥିଲେ। କାରଣ ଆପଣ ଦେଖିବେ ତାଙ୍କ ମାନେ ଯୋଉ ତାଙ୍କର ଇଏରେ ଯୋଉ ଡେଥର ଯୋଉ ମେସେଜରେ ଦିଆଯାଇଛି କି ସେ ଗୋଟେ ମୋଟିଭେଟର ଥିଲେ ଏବଂ ସବୁବେଳେ ଫୋର୍ସକୁ ମନୋବଳକୁ ବୃଦ୍ଧି କରୁଥିଲେ। କିନ୍ତୁ କୋଭିଡ ଆକ୍ରାନ୍ତ ପରଠାରୁ ସେ ଚିକିତ୍ସିତ ହଉଥିଲେ ଘରୋଇ ହସ୍ପିଟାଲରେ ଏବଂ ସୁନୀଲ କୁମାର ପାର୍ଥ ଯେ ତାଙ୍କ ପରିବାର ଲୋକ ଆଉ କିଛି ସମୟ ଆଉ କିଛି ଘଣ୍ଟା ପରେ ଆସି ପହଞ୍ଚୁଛନ୍ତି ଏବଂ ପରବର୍ତ୍ତୀ ଯୋଉ ପଦକ୍ଷେପ ରହିଛି କୋଭିଡର ଗାଇଡଲାଇନ ଅନୁସାରେ ତାଙ୍କର ଶେଷକୃତ୍ୟ କରାଯିବ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ସତ୍ୟନଗର ସେଠିକି ଯିବେ ଏବଂ ବଡି ସେଠି ପହଞ୍ଚିଲା ପରେ ପରବର୍ତ୍ତୀ ଲାଷ୍ଟ ଯୋଉଟା ତାଙ୍କ ରାଇଟ୍ସ ଯୋଉଟା ତାଙ୍କ ସେଟା ପ୍ରଦାନ କରାଯିବ କୋଭିଡର ଗାଇଡଲାଇନ ଅନୁସାରେ। ତେଣୁ ନିହାତି ଭାବରେ ଏଇଟା ଗୋଟେ ବଡ ଗୋଟେ ଏତେ ବଡ ପଦବୀର
ନିଶ୍ଚିତ ଭାବରେ ଆଲୋକ, ଗୋଟେ ବଡ଼ କ୍ଷତି ମଧ୍ୟ ଏବଂ ଗୋଟେ ବଡ଼ ଆଘାତ ମଧ୍ୟ ଲାଗିଛି ସମସ୍ତଙ୍କୁ ଏବଂ ତାଙ୍କ କାର୍ଯ୍ୟକାଳରେ ମଧ୍ୟ ଭୁବନେଶ୍ୱର ଗ୍ରୁପ୍ ସେଣ୍ଟର ପାଇଁ ଅନେକ ଐତିହାସିକ ପରିବର୍ତ୍ତନ ମଧ୍ୟ ସେ ଆଣିଥିଲେ। କୋଭିଡ ପାଇଁ ଯାହା ଆପଣ ସୂଚନା ଦେଉଥିଲେ କି ତାଙ୍କର ମୃତ୍ୟୁ ହୋଇଛି, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲା, ଯଦିଓ ତାଙ୍କର ଚିକିତ୍ସା ଚାଲିଥିଲା, ମେଡିକାଲ କର୍ତ୍ତୃପକ୍ଷ କିଛି କହୁଛନ୍ତି ଏ ନେଇକି?
ଦେଖନ୍ତୁ, ମାନେ କୋଭିଡ ସଂକ୍ରମିତ ହେଇକି ସେ ତ ଭର୍ତ୍ତି ହେଇଥିଲେ ମାନେ 26 ତାରିଖରେ, ସେବେଠୁ ତାଙ୍କର ଟ୍ରିଟମେଣ୍ଟ ହଉଥିଲା, ରିକଭରି ମଧ୍ୟ ଧୀରେ ଧୀରେ କରୁଥିଲେ, କିନ୍ତୁ ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଂକ୍ରମଣ ମାତ୍ରା ଆହୁରି ମଧ୍ୟ ବଢି ଚାଲିଲା, ତ ଯୋଉଥିପାଇଁ ତାଙ୍କୁ ମାନେ ଆହୁରି ଇଣ୍ଟେନସିଭ କେୟାରକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମାନେ ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ଏବଂ ନିହାତି ଭାବରେ ଗୋଟେ ଦକ୍ଷ ଏବଂ ସୁଦକ୍ଷ ଅଫିସରଙ୍କୁ ମାନେ ସେ ହରାଇଲା, ସିଆରପିଏଫ ହରାଇଲା।
ଏବଂ ତାଙ୍କର ଦକ୍ଷତା, ତାଙ୍କର କାର୍ଯ୍ୟ କୌଶଳତା ନିହାତି ଭାବରେ ସିଆରପିଏଫ ସବୁବେଳେ ତାଙ୍କୁ ମନେ ରଖିବ। ତେବେ ନିହାତି ଭାବରେ ଗୋଟେ ଏତେ ବଡ ପଦବୀର ବ୍ୟକ୍ତି ଯେତେବେଳେ ତାଙ୍କର ଆହୁରି ଦକ୍ଷତାକୁ, ନୈପୁଣ୍ୟତାକୁ ଆମେ ମାନେ କାର୍ଯ୍ୟକ୍ଷେତ୍ରରେ।
ନିଶ୍ଚିତ ଭାବରେ ସୁନୀଲ କୁମାରଙ୍କର ମୃତ୍ୟୁକୁ ନେଇ ଶୋକର ଛାୟା ଏବଂ ଗୋଟେ ବଡ଼ ଅପୂରଣୀୟ କ୍ଷତି ଏବଂ ଗଭୀର ଆଘାତ ମଧ୍ୟ ଲାଗିଛି ସମସ୍ତଙ୍କୁ। ଧନ୍ୟବାଦ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ସବିଶେଷ ସୂଚନା ଦେଉଥିଲେ। ପୁଣି ଥରେ କହି ରଖୁଛୁ, ସିଆରପିଏଫ୍ ଡିଆଇଜି ସୁନୀଲ କୁମାରଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଗ୍ରୁପ୍ ସେଣ୍ଟରରେ ସୁନୀଲ କୁମାର ଡିଆଇଜି ତାଙ୍କର କରୋନାରେ ସେ ସଂକ୍ରମିତ ଥିଲେ ଏବଂ ଚିକିତ୍ସାଧୀନ ହେଉଥିଲେ, ଯାହା ତାଙ୍କର ପରଲୋକ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ସୁନୀଲଙ୍କର ପରଲୋକ ହୋଇଛି ଏବଂ ସୁନୀଲଙ୍କର ମୃତ୍ୟୁକୁ ନେଇ ସିଆରପିଏଫ୍ ଭୁବନେଶ୍ୱର ଗ୍ରୁପ୍ ସେଣ୍ଟର ପକ୍ଷରୁ ଶୋକ ପ୍ରକାଶ କରାଯାଇଛି।